ଗୁଡ୍ ମର୍ଣ୍ଣିଂ, ଓମ୍ ସାଇନାଥ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ଦିଲ୍ଲୀରେ। ଦିଲ୍ଲୀ ଆସିଛି ବୁଲିବା ପାଇଁ ବୋଲି। ଦିଲ୍ଲୀ ଆସିଲେ ସମସ୍ତେ ତ ଯାଆନ୍ତି ଇଣ୍ଡିଆ ଗେଟ୍, ଆଉ ଇଣ୍ଡିଆ ଗେଟ୍ ପାଖକୁ ଆସିଛି ବର୍ତ୍ତମାନ। ଏପଟେ ଗୋଟେ ଏଣ୍ଟ୍ରି ଥିଲା, ସେଇଟା ମନା କରୁଛନ୍ତି, ଅଲଗା ପଟେ ଯିବାକୁ ପଡ଼ିବ। ସେଇ ପାଖକୁ ଯାଇକି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ମୁଁ ନ୍ୟୁ ଦିଲ୍ଲୀ ଷ୍ଟେସନରୁ ମେଟ୍ରୋ, ମେଟ୍ରୋରୁ ଆସିଲି Central Circuit House metro station, ସେଇଠୁ ଓହ୍ଲେଇକି ଇଣ୍ଡିଆ ଗେଟ୍ ପାଖ। ଆପଣମାନେ ଆସିଲେ ବି ସେମିତି ଆସିବେ। ମୁଁ ଭିଡ଼ିଓ ଏଣ୍ଡରେ ସବୁକିଛି ସେୟାର କରିବି ଆପଣମାନଙ୍କ ସହିତ, କେଉଁ କେଉଁ ଜାଗା ମୁଁ ବୁଲିବି ଆଉ କେଉଁ ଜାଗା ପାଇଁ ବୋଲି କେଉଁ ମେଟ୍ରୋ ଆପଣଙ୍କୁ ଧରିବାକୁ ପଡ଼ିବ, କେଉଁ ଲାଇନ୍, କେଉଁ କଲର୍, ସବୁକିଛି ମୁଁ ସେୟାର କରିବି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆପଣମାନେ। ଆକ୍ଚୁଆଲି ଏପଟେ ବହୁତ ଥଣ୍ଡା ହେଉଛି, ମୁଁ କେବଳ ଭିଡ଼ିଓ ବନାଇବା ପାଇଁ ବୋଲି ମୋର ରିମୁଭ୍ କରିକି ବନାଇବାକୁ ପଡ଼ୁଛି। ପହଞ୍ଚିଗଲିଣି ମୁଁ ଇଣ୍ଡିଆ ଗେଟ୍ ପାଖାପାଖି। ଆଗକୁ ଆସୁଛି ଗଣତନ୍ତ୍ର ଦିବସ ଜାନୁଆରୀ 26, ସେଥିପାଇଁ ବୋଲି ତିଆରି ଚାଲିଛି ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଇଣ୍ଡିଆ ଗେଟ୍। ମୁଁ ବହୁତ ଦୂରରେ ଅଛି। ଭିତରକୁ ବର୍ତ୍ତମାନ ଯିବାକୁ ଛାଡ଼ୁନାହାନ୍ତି, ଯେହେତୁ ଆଗକୁ ଜାନୁଆରୀ 26 ଆସୁଛି, ସେଇଥିପାଇଁ ଏମାନଙ୍କର ସବୁ ପ୍ରାକ୍ଟିସ୍ ଚାଲିଛି। ଦେଖନ୍ତୁ, ଏଇ ସବୁ ଲେଡ଼ିଜ୍ ମାନେ କେମିତି ପ୍ରାକ୍ଟିସ୍ କରୁଛନ୍ତି। It is called woman power. Rehearsal ବହୁତ ଜୋରଦାରରେ ଚାଲିଛି। ଆଉ ଏଇଠି ଯେତେ ଗୁଡ଼ାଏ ବାଇକ୍ ୟୁଜ୍ ହେଇଛି, ସବୁ ଗୁଡ଼ାକ ରୟାଲ ଏନଫିଲ୍ଡ ଦେଖନ୍ତୁ। ଆଉ ଏଥିରେ ଅଛନ୍ତି SSB, ସୀମା ସୁରକ୍ଷା ବଳ, ତା ସହିତ BSF। ଜାନୁଆରୀ 26ର ପ୍ୟାରେଡ଼ ଆମେମାନେ ସବୁ ଟିଭିରେ ଦେଖୁଥିଲେ, ମୁଁ ଆଜି ଲାଇଭ୍ ଦେଖୁଛି ଏମାନଙ୍କର ରିହର୍ସାଲ୍ ଆଉ ଆପଣମାନଙ୍କ ସହିତ ବି ସେୟାର କରୁଛି। ଦେଖନ୍ତୁ, ଆପଣମାନଙ୍କୁ ଇଣ୍ଡିଆ ଗେଟ୍ ପାଖରୁ ଦେଖାଇବା ପାଇଁ ବୋଲି ମୁଁ ବର୍ତ୍ତମାନ ଅଟୋରେ ଯାଉଛି, ଯେହେତୁ ସେପଟେ ଯିବା ପାଇଁ ବୋଲି ବନ୍ଦ କରିଦେଇଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଅଟୋ ଡ୍ରାଇଭର ଭାଇ। क्या नाम है भाई आपका? दीपक कुमार। ये दीपक कुमार है, जो कि 20-20 रुपया सवारी लेते हैं मेट्रो से। हाँ, मेट्रो से एंट्री गेट, जो इंडिया गेट का एंट्री गेट पे छोड़ेंगे, 20-20 रुपया सवारी है। और उधर से ସେଇଠି ରିହର୍ସାଲ୍ ଚାଲିଥିଲା, ସେଇଥିପାଇଁ ବୋଲି ସେପଟେ ଛାଡ଼ୁନାହାନ୍ତି। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓ ଯେମିତି ହେଲେ ବି ସେୟାର କରିବି, ସେଇଥିପାଇଁ ବୋଲି ମୁଁ ଯାଉଛି ଅଟୋରେ। ବର୍ତ୍ତମାନ ମୁଁ ଅଟୋରୁ ଓହ୍ଲେଇ ଯାଇଛି, ଓହ୍ଲେଇକି ଯାଉଛି ଟୁୱାର୍ଡ଼ସ୍ ଇଣ୍ଡିଆ ଗେଟ୍। ସବୱେରେ ଯିବାକୁ ପଡ଼ିବ, ଏଇଠୁ ସିଧା ଗଲା ପରେ ଇଣ୍ଡିଆ ଗେଟ୍। ମୋ ପାଖରେ ସମୟ ବି ବେଶୀ ନାହିଁ, ଟୋଟାଲ୍ 4-5 ଘଣ୍ଟା ଅଛି। 5 ଘଣ୍ଟା ଭିତରେ ମୁଁ ଆଜି କ'ଣ କ'ଣ ବୁଲୁଛି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ମଝିରୁ ଜମା ସ୍କିପ୍ କରିବେନି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ, ଯେହେତୁ ମୁଁ ଆଜି ଦିଲ୍ଲୀରେ ଏକା ଏକା ବୁଲୁଛି। ଇଏ ଦେଖନ୍ତୁ, ମୁଁ ଇଣ୍ଡିଆ ଗେଟ୍ ପାଖକୁ ପଳେଇ ଆସିଛି। ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଦେଖିପାରିବେ ମୁଁ ଏକା ଏକା ବୁଲୁଛି। କିଛି ଗୋଟେ ଜରୁରୀ କାମ ଥିଲା, ସେଇଥିପାଇଁ ବୋଲି ମୋତେ ଏକା ଆସିବାକୁ ପଡ଼ିଥିଲା। ୱାଇଫ୍ ସାଙ୍ଗରେ ନାହିଁ, ନଚେତ ଆପଣମାନେ ଦେଖୁଥିବେ ଆମର ପ୍ରତ୍ୟେକ ଭିଡ଼ିଓରେ ଆମେ ଦୁଇ ଜଣ ମିଶିକି ଭିଡ଼ିଓ ବନାଉ। ଆଜି ମୁଁ ଏକା ଭିଡ଼ିଓ ବନାଉଛି ଆଉ ଏକା ବୁଲୁଛି। ୱାଇଫ୍କୁ ବହୁତ ମିସ୍ କରୁଛି ମୁଁ। ଭିଡ଼ିଓ ମାଧ୍ୟମରେ କହିଦେଉଛି, ମିସ୍ you ବାବୁ। ଇଏ ହେଉଛି ଇଣ୍ଡିଆ ଗେଟ୍।
ଉପରେ ଲେଖା ବି ହେଇଛି ଇଣ୍ଡିଆ, ଆପଣମାନେ ଦେଖିପାରୁଥିବେ। ଏ ଦେଖନ୍ତୁ, ଆକୁ କ'ଣ ପାଇଁ ଇଣ୍ଡିଆ ଗେଟ୍ କୁହାଯାଉଛି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ପବ୍ଲିକ୍ ବହୁତ ଅଛନ୍ତି। 13 ତାରିଖ ପର୍ଯ୍ୟନ୍ତ ହିଁ ଏଇଠି ଭିଜିଟରମାନଙ୍କୁ ଆଲାଉ, ତାପରେ ବନ୍ଦ କରିଦେବେ। ଯେହେତୁ ଆଗକୁ ଜାନୁଆରୀ 26 ଅଛି, ରିହର୍ସାଲ୍ କଣ୍ଟିନ୍ୟୁ ଚାଲିବ, ସେଇଥିପାଇଁ ବୋଲି 13 ତାରିଖ ପରଠୁ ବନ୍ଦ ହେଇଯିବ। ଏବେ ବି ବହୁତ ଗୁଡ଼ିଏ ଗେଟ୍ ବନ୍ଦ ହେଇଯାଇଛି, କେବଳ ଗୋଟିଏ ଗେଟ୍ ଏଇଟା ଚାଲୁଅଛି, ଯେଉଁଥିରେ କି ମୁଁ ଭାଇ ଅଟୋରେ ଆସିକି ଆପଣମାନଙ୍କ ସହିତ କେବଳ ଭିଡ଼ିଓ ସେୟାର କରିବା ପାଇଁ ବୋଲି ହିଁ ଆସିଲି। 13 ତାରିଖଠୁ ଜାନୁଆରୀ 26 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିବ। ଦେଖନ୍ତୁ, ଏଇଠି ମୁଁ ଦେଖୁଛି ଆପଣମାନଙ୍କୁ। हाय कर दीजिए। ये है
भाई लोग, कैसे हैं आप लोग?
ये गोरखपुर से है, जो कि यहाँ मेरा मुलाकात हुआ इनसे और ये मेरा फ़ोटो भी उठा है, बहुत अच्छा फ़ोटो उठा है। ऐसा बातों बातों में मैंने पूछ लिया, भाई आप कहाँ के रहने वाले? तो बोले कि गोरखपुर। गोरखपुर कहाँ का रहने वाले भैया?
गोरखपुर से भैया, हम खजनी के रहने वाले हैं।
क्या नाम है?
दीपक यादव।
दीपक यादव, okay, thank you so much. आपसे मिलकर भी बड़ी खुशी लगा है।
ओके भैया, thank
India gate ବୁଲି ଆସିବା ପାଇଁ ବୋଲି ଆପଣମାନଙ୍କୁ କୌଣସି ଟିକେଟ୍ ଲାଗିବନି। ଯାହା ଆପଣ ୱାକିଂ ଡିଷ୍ଟାନ୍ସ ମେଟ୍ରୋ ଷ୍ଟେସନରୁ ଆପଣ ଆସିପାରିବେ, ନଚେତ୍ ବାଇ ଅଟୋରେ ଆସିପାରିବେ। 20 ରୁପିସ୍ ନିଏ। ଇଏ ଦେଖନ୍ତୁ, ଇଏ ମୁଁ ଯାଉଛି, ଦୂରରୁ ଯାହା ଦେଖିପାରୁଛି, ଇଏ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ରାଇଟ୍, ଇଏ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଇଣ୍ଡିଆ ଗେଟ୍ର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ୟା ପରେ ଆଗକୁ ଯେଉଁ ଜାଗା ଯିବି, ସେଇଠୁ ପୁଣି ଭିଡ଼ିଓ ବନେଇବି, ନଚେତ୍ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଆପଣମାନେ ବି ବୋରିଂ ହେଇଯିବେ ଗୋଟିଏ ଜିନିଷ ବାରମ୍ବାର ଦେଖିକି। ଇଣ୍ଡିଆ ଗେଟ୍ଠୁ ମୁଁ ମଣ୍ଡି ମାର୍କେଟ ମେଟ୍ରୋରେ ଆସିଯାଇଥିଲି ଏଠି କାଲକା ଟେମ୍ପଲ୍ ମେଟ୍ରୋରେ। ଯେହେତୁ ମୁଁ ପାସ୍ ବାହାର କରିଦେଇଛି, ସେଇଥିପାଇଁ ବୋଲି ମୋତେ ଆଉ ଧାଡ଼ିରେ ଠିଆ ହୋଇକି ଟିକେଟ୍ ବାହାର କରିବାକୁ ପଡ଼ୁନି। ଆଉ ଏଇଠି ମୁଁ ଆସିଯାଇଛି କାଲକା ଟେମ୍ପଲ୍, କାଲକା ମନ୍ଦିର। ଏଇ ପାଖରେ ଅଛି ଲୋଟସ୍ ଟେମ୍ପଲ୍, ଆଉ ଗୋଟିଏ କ'ଣ ଗୋଟେ ଜାଗା ଅଛି, ସେଇ ଜାଗା ଯାଇକି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ। ଇଏ ହେଉଛି ଦିଲ୍ଲୀ ମେଟ୍ରୋ। ये मैं पहुंच चुका हूँ कालकाजी टेम्पल। ବର୍ତ୍ତମାନ ମୁଁ ଯାଉଛି ଦର୍ଶନ କରିବା ପାଇଁ ବୋଲି। ଯେ ବହୁତ ଭିଡ଼ ଅଛି ଏଇଠି। ସରି ସରି। ଇଏ ହେଉଛି କାଲକା ମାତା ମନ୍ଦିର, ଯେଉଁଟାକି ଭିତରକୁ ମୋବାଇଲ ଆଲାଉ ନାହିଁ। ଜୟ ଜୟ କାଲକା ମାତା କି ଜୟ। ବହୁତ ଭିଡ଼। ମୁଁ ଲାଇନରେ 10 ମିନିଟ୍ ହେଇସାରିଲାଣି। ମୋତେ ଶୀଘ୍ର ଶୀଘ୍ର ଦର୍ଶନ କରିକି ଯିବାର ଅଛି, ଯେହେତୁ ମୋର ଟ୍ରେନ୍ 6ଟାରେ। ବର୍ତ୍ତମାନ ସମୟ ଆସିକି 3:30 ହେଇଗଲାଣି। ଇଏ ଦେଖନ୍ତୁ, ବର୍ତ୍ତମାନ ମୁଁ କାଲକା ମନ୍ଦିରରୁ ବାହାରିକି ଲୋଟସ୍ ଟେମ୍ପଲ୍ ଯାଉଛି। ଏଇ ରୋଡ଼ରେ ଆପଣମାନଙ୍କୁ ଦେଖାଉଥିଲି। ଦେଖନ୍ତୁ, ଏଇଠୁ ଟିକେ ପିକ୍ଚର ଟିକେ କ୍ଲିଅର୍ ଦେଖାଯାଉଛି ଏଇଠୁ। ଆଉ ମୁଁ ଟ୍ରାଏ କରୁଛି ପାଖକୁ ଯାଇକି ଦେଖାଇବା ପାଇଁ ବୋଲି। ଇଏ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଣ୍ଟ୍ରି କରିସାରିଛି ଲୋଟସ୍ ଟେମ୍ପଲ୍। ଦେଖାଉଛି ଆପଣମାନଙ୍କୁ। ଏବେ ସବୁ ଛୁଟି ଚାଲିଛି, ୱିଣ୍ଟର ଭ୍ୟାକେସନ୍, ସେଇଥିପାଇଁ ବୋଲି ଯେକୌଣସି ପର୍ଯ୍ୟଟକ ସ୍ଥଳରେ ବହୁତ ଭିଡ଼। ଆଉ ମୋ ପାଖରେ ଟାଇମ୍ ମାତ୍ର ଆଉ ଅଛି ଦେଢ଼ ଘଣ୍ଟା। ଆଉ ସେତିକି ଭିତରେ ମୁଁ ଦୌଡ଼ି ଦୌଡ଼ି ଚାଲିଛି। ମୁଁ ଶୀଘ୍ର ଶୀଘ୍ର ଦେଖିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ମୁଁ ପୁଣି ରିଟର୍ଣ୍ଣ ହେବି ମେଟ୍ରୋରେ। ଏଇ କାଲକା ମନ୍ଦିର ମେଟ୍ରୋରୁ ମୋତେ ପୁଣି ନ୍ୟୁ ଦିଲ୍ଲୀ ପାଇଁ ବୋଲି ମେଟ୍ରୋ ଧରିବାକୁ ପଡ଼ିବ, ଯେହେତୁ ମୋର ଟ୍ରେନ୍ 6ଟାରେ ଅଛି।
ଆଉ ଟାଇମ୍ ବର୍ତ୍ତମାନ ଆସିକି 4:10 ହେଇସାରିଲାଣି। ଏ ଦେଖନ୍ତୁ, ଏଇଠୁ ଆଉ ଭିତରକୁ, ମାନେ ଏଇ ଗାର୍ଡ଼େନ୍ ଭିତରକୁ ଆଲାଉ ନାହିଁ। ମୁଁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଇଏ ହେଉଛି ଲୋଟସ୍ ଟେମ୍ପଲ୍। ମୁଁ ଆହୁରି ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। Okay, now I am going towards Lotus Temple. ମୋତେ ଏଇଠୁ ମେଟ୍ରୋରେ ଯିବା ପାଇଁ ହିଁ ଅଧଘଣ୍ଟା ଲାଗିବ, ସେଥିପାଇଁ ବୋଲି ମୁଁ ଟିକେ ଶୀଘ୍ର ଶୀଘ୍ର ଭିଡ଼ିଓ ବନେଇକି ବାହାରି ଯିବି ଏଇଠୁ। ଦୁଇ ସାଇଡ଼୍ର ଗାର୍ଡ଼େନ୍ ଦେଖନ୍ତୁ। ଗାର୍ଡ଼େନ୍ ଦେଖିକି ଆପଣମାନଙ୍କର ମନମୁଗ୍ଧ ହେଇଯିବ। ଛୋଟ ଛୋଟ ଫୁଲ ଗୁଡ଼ାକ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଇଏ ଦେଖନ୍ତୁ ଲୋଟସ୍ ଟେମ୍ପଲ୍, ଆସିଗଲି ମୁଁ ଏକଦମ ପାଖକୁ। ଏଠି ଦେଖନ୍ତୁ ସମସ୍ତେ ଭିତରକୁ ବି ଯାଉଛନ୍ତି। ଆଉ ମୁଁ ଯଦି ଭିତରକୁ ଯିବି ତାହେଲେ ଆହୁରି ବହୁତ ସମୟ ଲାଗିଯିବ, ସେଇଥିପାଇଁ ମୁଁ ଏଇଠୁ ରିଟର୍ନ ହେଇଯିବି। ଏମିତିରେ ବି ମୁଁ ଏକା ଏକା ବୁଲୁଛି, ମୋତେ ଜମା ଭଲ ଲାଗୁନି। ଯେହେତୁ ୱାଇଫ୍ ସାଙ୍ଗରେ ଥିଲେ ଆମେ ସବୁ ଜିନିଷ ସେୟାର କରୁ ସାଙ୍ଗରେ, ଆଉ ସିଏ ବି ମୋତେ ନିଶ୍ଚୟ ମିସ୍ କରୁଥିବ। ଇଏ ଦେଖନ୍ତୁ ଲୋଟସ୍ ଟେମ୍ପଲ୍, ପଦ୍ମ ଭଳି ହେଇଥିବାରୁ ଆ ନାଁ ହେଉଛି, ପଦ୍ମକୁ ଇଂଲିଶରେ ଲୋଟସ୍ କୁହନ୍ତି, ସେଇଥିପାଇଁ ୟାକୁ ଲୋଟସ୍ ଟେମ୍ପଲ୍ କୁହାଯାଏ, ଦେଖିବା ପାଇଁ ପଦ୍ମ ଭଳି। ବର୍ତ୍ତମାନ ମୁଁ ରିଟର୍ନ ହେଉଛି ଏଇଠୁ, ନଚେତ୍ ମୁଁ ବହୁତ ଲେଟ୍ ହେଇଯିବି, ସେଇଥିପାଇଁ ଟିକେ ଶୀଘ୍ର ଶୀଘ୍ର ବାହାରୁଛି। ନେକ୍ସଟ ଟାଇମ୍ ଆମେ ଯେତେବେଳେ ଦୁଇ ଜଣ ସାଙ୍ଗ ହେଇକି ଆସିବୁ, ସେ ସମୟରେ ଆହୁରି ଡିପଲି ଭିଡ଼ିଓ ବନେଇବୁ, ଯେଉଁଥିରେ କି ବହୁତ ସମୟ ବି ରହିବ ଆମ ପାଖରେ। ଆଉ ଲୋଟସ୍ ଭିଡ଼ିଓର, ସରି, ଲୋଟସ୍ ଟେମ୍ପଲ୍ର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ବର୍ତ୍ତମାନ ମୁଁ ବାହାରୁଛି ମେଟ୍ରୋରେ ଦିଲ୍ଲୀ ଷ୍ଟେସନ୍ ପାଇଁ ବୋଲି, ମୋ ଟ୍ରେନ୍ ଟାଇମ୍ ବି ହେଇଗଲାଣି। ବହୁତ ପବ୍ଲିକ, ବହୁତ ପବ୍ଲିକ ଆସୁଛନ୍ତି। ଆଉ ଦିଲ୍ଲୀର ତ ଏ ଦୁଇଟା ବହୁତ ଜାଗା ବି ଅଛି। ଏମିତିରେ ତ ଦିଲ୍ଲୀ ବୁଲିବା ପାଇଁ ବୋଲି କମ୍ ସେ କମ୍ ତ 5 ଦିନ ଲାଗିବ। ଏ ପାଖାପାଖି ବହୁତ ଆହୁରି ଟୁରିଷ୍ଟ ପ୍ଲେସ୍ ଥିଲା, ଯେମିତିକି ଅକ୍ଷରଧାମ, ରେଡ୍ ଫୋର୍ଟ, ଲାଲକିଲ୍ଲା, ଆହୁରି ବହୁତ କିଛି ଜାଗା ଅଛି। ନେଟ୍ ଗୁଗଲରେ ସର୍ଚ୍ଚ କରି ଦେଖୁଥିଲି ମୁଁ ନିୟର ବାଇ ଟୁରିଷ୍ଟ ପ୍ଲେସେସ୍, ବଟ୍ ଆଜି ଆଉ ସମୟ ନାହିଁ। ସେଇଥିପାଇଁ ବୋଲି ଦିଲ୍ଲୀର ଯାହା ଆଂଶିକ ଟୁର୍ର ଭିଡ଼ିଓ ଯାହା ହେଇଛି, ସେଇ ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। Okay, bye bye. ପୁଣି ମୁଁ ପଳେଇ ଆସିଛି ମେଟ୍ରୋ ଷ୍ଟେସନ୍। ଇଏ ହେଉଛି କାଲକା ମନ୍ଦିର ମେଟ୍ରୋ ଷ୍ଟେସନ୍। ମୁଁ ଏଇଠୁ ବର୍ତ୍ତମାନ ନ୍ୟୁ ଦିଲ୍ଲୀ ପାଇଁ ବୋଲି ଟିକେଟ୍ କରିବାକୁ ପଡ଼ିବ, ଯେଉଁଟାକି ମୁଁ ତ ଆଜି ପାସ୍ କରିଦେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ, ପାସ୍ଟା ବି ଦେଖାଉଛି, ଆପଣ ଦେଖିବେ। ATM card ଭଳି ହେଇଛି ସେ। ଦେଖନ୍ତୁ, ଇଏ ହେଉଛି ପାସ୍। ଗୋଟେ ଦିନ ପାଇଁ ବୋଲି 200 ରୁପିସ୍ ନିଅନ୍ତି, ଆକ୍ଚୁଆଲି 150 ରୁପିସ୍। ଏ କାର୍ଡ଼ ମୁଁ ସବମିଟ୍ କଲା ପରେ ମୋତେ 50 ରୁପିସ୍ ରିଫଣ୍ଡ ମିଳିଯିବ, ଯେଉଁଟାକି ମୁଁ 200 ରୁପିସ୍ ଦେଇକି ଏ କାର୍ଡ଼ ନେଇଛି। ଆଉ କାର୍ଡ଼ ନେବାର ବେନିଫିଟ୍ ମୁଁ ଆପଣମାନଙ୍କୁ କହୁଛି, ଯେଉଁଟାକି ମୋତେ ପ୍ରତି ଷ୍ଟେସନରେ ଟିକେଟ୍ ନେବାକୁ ପଡ଼ିଥାନ୍ତା, ଆଉ ସେଇଟା ସମୟ ସାପେକ୍ଷ ହେବା ତ ମୁଁ ବଞ୍ଚିଗଲି। ମୋ ହାତରେ ସମୟ ବି ନଥିଲା, 4-5 ଘଣ୍ଟା ମାତ୍ର ସମୟ ଥିଲା। ସେ ଅନୁସାରେ ଯେତିକି ବୁଲିବାର ଥିଲା ବୁଲି ସାରିଲି। ବର୍ତ୍ତମାନ ଯାଉଛି। ବହୁତ କମ୍ ସମୟ ଭିତରେ କିଛିଟା ଜାଗା କଭର୍ ହେଲା ଆପଣମାନଙ୍କୁ ଦେଖାଇବା ପାଇଁ ବୋଲି। ବର୍ତ୍ତମାନ ଟ୍ରେନ୍ ବି ମୋର ଆସିବା ଟାଇମ୍ ହେଇଗଲାଣି। ଏଇଠି ମୋତେ ପୁଣି ଟ୍ରେନ୍ ଚେଞ୍ଜ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଅଛି ୱାଇଲେଟ୍ ଲାଇନ୍ରେ ଅଛି। ମୋତେ ସଚିବାଳୟ, ଯେଉଁଟାକି ସେଣ୍ଟ୍ରାଲ ସେକ୍ରେଟେରିଏଟ୍, ସେଇଠୁ ମୋତେ ଚେଞ୍ଜ କରିବାକୁ ପଡ଼ିବ ଟ୍ରେନ୍ ନ୍ୟୁ ଦିଲ୍ଲୀ ପାଇଁ ବୋଲି। ଦେଖାଉଛି, ଟ୍ରେନ୍ ଆସିଲା ପରେ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଟ୍ରେନ୍ ଆସିଯାଇଛି। ଇଏ ହେଉଛି ଦିଲ୍ଲୀ ମେଟ୍ରୋ। ବର୍ତ୍ତମାନ ମୁଁ ଏଇ ଟ୍ରେନ୍ରେ ଯିବି ନ୍ୟୁ ଦିଲ୍ଲୀ।
Next station is Nehru Place.
ଏ ଦେଖନ୍ତୁ, ଲୋଟସ୍ ଟେମ୍ପଲ୍ ବି କିଛିଟା ଦେଖାଯାଉଛି। ମୁଁ ବର୍ତ୍ତମାନ କେନ୍ଦ୍ରୀୟ ସଚିବାଳୟ, ସେଣ୍ଟ୍ରାଲ ସେକ୍ରେଟେରିଏଟ୍ରେ ଓହ୍ଲେଇକି ପୁଣି ଏଇଠୁ ମେଟ୍ରୋ ଚେଞ୍ଜ କରିବି ନ୍ୟୁ ଦିଲ୍ଲୀ ପାଇଁ ବୋଲି। ମେଟ୍ରୋରୁ ଆସିକି ମୁଁ ପହଞ୍ଚି ଯାଇଛି ନ୍ୟୁ ଦିଲ୍ଲୀ ଷ୍ଟେସନରେ। ବର୍ତ୍ତମାନ ଯାଉଛି, କେତେ ନମ୍ବର ପ୍ଲାଟଫର୍ମରେ ଗାଡ଼ି ଲାଗିଛି ଦେଖିବି। ଇଏ ହେଉଛି ଦେଶର ଅନ୍ୟତମ ବିଜି ଷ୍ଟେସନ, ଯେଉଁଟାକି ସବୁଠାରୁ ଅଧିକ ଟ୍ରେନ୍ ଏଇ ପ୍ଲାଟଫର୍ମରୁ ଯାଇଥାଏ। ନିୟର ଆବାଉଟ୍ ପର୍ ଡେ 400 ଟ୍ରେନ୍। ଇଏ ଦେଖନ୍ତୁ ଦିଲ୍ଲୀ ଷ୍ଟେସନର ପବ୍ଲିକ। ଇଏ ଦେଖନ୍ତୁ, ମୋ ଟ୍ରେନ୍ ଅଛି କେତେ ନମ୍ବର ପ୍ଲାଟଫର୍ମରେ, ପ୍ଲାଟଫର୍ମ ନମ୍ବର 5। ଭୁବନେଶ୍ୱର ଦୁରନ୍ତ ଏକ୍ସପ୍ରେସ୍ 5 ନମ୍ବର ପ୍ଲାଟଫର୍ମରେ ଆସିବ। ମୁଁ ବର୍ତ୍ତମାନ ଯିବି 5 ନମ୍ବର ପ୍ଲାଟଫର୍ମକୁ।